ଗର୍ବର ମୁହୂର୍ତ୍ତ, ଗୌରବର ମୁହୂର୍ତ୍ତ। ଜି-20 ଗୋଷ୍ଠୀର ଅଧ୍ୟକ୍ଷତା ଗ୍ରହଣ କରିଛି ଭାରତ। ଇଣ୍ଡୋନେସିଆ ରାଷ୍ଟ୍ରପତି ମୋଦିଙ୍କୁ ପ୍ରେସିଡେନ୍ସି ବ୍ୟାଟନ୍ ହସ୍ତାନ୍ତର କରିଛନ୍ତି। ଆସନ୍ତା ବର୍ଷ ଭାରତ ଜି-20 ଶିଖର ସମ୍ମିଳନୀର ଆୟୋଜନ କରିବ। ଦେଶର ବିଭିନ୍ନ ସହରରେ ବୈଠକର ଆୟୋଜନ କରାଯିବ। ମହିଳାଙ୍କ ନେତୃତ୍ୱରେ ବିକାଶ ଭାରତ ପାଇଁ ଜି-20ର ଏଜେଣ୍ଡା ହେବ ଓ ଡିଜିଟାଲ ବିଭେଦ ଦୂର ଲାଗି ଭାରତ ସେତୁ ଭଳି କାମ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ସମାଜର ସବୁ ବର୍ଗ ଯେଭଳି ଡିଜିଟାଲ ଟେକ୍ନୋଲୋଜିରେ ଲାଭ ପାଇପାରିବେ, ସେ ନେଇ ପ୍ରୟାସ କରିବାକୁ ମୋଦି ବିଶ୍ୱ ନେତୃବୃନ୍ଦଙ୍କୁ ଆହ୍ୱାନ ଜଣାଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ମୋଦି ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଯାହା କହିଥିଲେ, ତାଙ୍କ ଉକ୍ତିରେ ଏକରକମ ମୋହର ମାରିଛି ଜି-20।
आज मैं ये आश्वासन देना चाहता हूं कि भारत की जी-20 अध्यक्षता इंक्लूसिव, एम्बिशियस, डिसिसिव और एक्शन ओरिएंटेड होगी। एक्सेलेंसी, अगले एक साल में हमारा प्रयत्न रहेगा कि जी-20 नए विचारों की परिकल्पना के लिए और सामूहिक एक्शन को गति देने के लिए एक ग्लोबल प्राइम मूवर की तरह काम करे।
ନୂଆ ଭାରତର ନୂଆ ଚେହେରା ଓ ନୂଆ ଚିନ୍ତାଧାରାର ଝଲକ ଦେଖିବାକୁ ମିଳିଥିଲା ବାଲି ସମ୍ମିଳନୀରେ। ସାରା ବିଶ୍ୱ ଭାରତକୁ ଭିନ୍ନ ଦୃଷ୍ଟିରେ ଦେଖିବାକୁ ଆରମ୍ଭ କରିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଖାସ୍ କରି ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସାତ ବିତ୍ତଶାଳୀ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ସମ୍ମିଳନୀରେ ସାମିଲ ଥିଲେ ସାରା ବିଶ୍ୱର ଦିଗ୍ଗଜ ନେତାଗଣ। ତେବେ ବାଲିରେ ଛାଇ ରହିଥିଲେ ମୋଦି। ଆତ୍ମବିଶ୍ୱାସ ଏବଂ ଦୃଢ଼ତା ସମ୍ପନ୍ନ ଜଣେ ରାଜନେତାଙ୍କର ଗ୍ରହଣୀୟତା ଯେ କେତେ, ତାର ପୂରା ପ୍ରମାଣ ମିଳିଥିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ସାଲ୍ୟୁଟ୍ ମାରି ମୋଦିଙ୍କୁ ଅଭିନନ୍ଦନ ଜଣାଇବା ହେଉ କି ଫ୍ରାନ୍ସ ରାଷ୍ଟ୍ରପତି ଆଲିଙ୍ଗନ କରି ଅତି ଆତ୍ମୀୟତାର ସହିତ କଥା ହେବା, ଲାଗୁଥିଲା ବିଶ୍ୱର ସବୁ ନେତା ମୋଦିଙ୍କ ସହିତ କଥା ହେବାକୁ ସତେ ଯେମିତି ଆତୁର। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଧୈର୍ଯ୍ୟର ସହିତ ମୋଦିଙ୍କୁ ଶୁଣିବା ଭାରତୀୟ ପରମ୍ପରାରେ ବଡ଼ଙ୍କୁ ସମ୍ମାନ କଥାକୁ ମନେ ପକାଇ ଦେଇଥିଲା। ଚୀନ ସହିତ ତିକ୍ତତା ସତ୍ତ୍ୱେ ଶାଳୀନତା ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କରମର୍ଦ୍ଦନ କରିବା ସହିତ ସ୍ୱାଗତ କରିଥିଲେ। ତେବେ ଭାରତ କୌଣସି ସ୍ଥିତିରେ ସାଲିସ କରିବ ନାହିଁ ବୋଲି ତାଙ୍କର ଭାବଭଙ୍ଗୀରୁ ଜାଣିବା ଜିନପିଙ୍ଗଙ୍କ ପାଇଁ ଯଥେଷ୍ଟ ଥିଲା। ସେପଟେ ଦେଶ ପାଇଁ ଲାଭଦାୟକ ହେବାକୁ ଥିବା ବିଭିନ୍ନ ପ୍ରସଙ୍ଗକୁ ନେଇ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ।
India played a key role in the successful negotiations of the outcome document. There were three key elements of this which defined this role. One was approach, which was very constructive.
December 1ରୁ ଆଗାମୀ ଗୋଟିଏ ବର୍ଷ ଲାଗି ଜି-20ର ଅଧ୍ୟକ୍ଷତା କରିବ ଭାରତ। 2023 ଜି-20 ସମ୍ମିଳନୀ ପାଇଁ ଭାରତ ପକ୍ଷରୁ ଲୋଗୋ ଉନ୍ମୋଚନ ସରିଛି, ଯାହାର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍ ବା ସମଗ୍ର ବିଶ୍ୱ ଗୋଟିଏ ପରିବାର। ବ୍ୟୁରୋ ରିପୋର୍ଟ, ଓଟିଭି।